ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପଞ୍ଚୁକର ହେଲା ଆଜି 3 ନମ୍ବର ଦିନ। ଆଉ ଉଠିକରି ଏଇଟା ମୁଇଁ ଗାଧି ପାଧି ସାରିନିନ। ଟାଇମ୍ ହେଇଯାଇଥିଲା 5ଟା 15 ନା କେତେ ହେଇଥିଲା ଏଇଟା। ତ ମୁଁ ଉଠିକରି ଟିକେ ସୁଟ୍ କରିଦେଇଥିଲି ଏଇଟା। ଆଉ ଇଆଡ଼େ ସାରା ଏଇଟା ରଙ୍ଗୋଲି କାଟି ଦେଇଛି ଜଗନ୍ନାଥ ମହାପ୍ରଭୁଙ୍କ। ମୁଇଁ ଶିବଲିଙ୍ଗ ବି କରିଦେଇକି ରଖିଦେଇଛି। ତ ପୂଜା ଲାଗି ମୁଇଁ ସବୁ ସାମାନ ରେଡ଼ି କରିଦେଇଛେ। ତ ସୂର୍ଯ୍ୟ ଉଦୟ ହେଲେ ପାଣି ଦେଇକରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ତୁଳସୀ ପୂଜା କର୍ମା। ତାପରେ ବରଗଛ ଆଉ ପିପଲ ଗଛକେ ବି ପାଣି ଦେମା। ତ ଏଇଟା ସୂର୍ଯ୍ୟ ଉଦୟ ହେଲେନ।
ତ ଆଜି ମୁଇଁ ବନାମି ବେଲାକେ, ଏଇଟା ଆମର୍ ଲଞ୍ଚ ଟାଇମ୍ ଏଇଟା, ଆଉ ମୁଗ ଡାଲମା। ତ ବିନା ଲେସୁନ୍ ପିଆଜରେ ପଞ୍ଚୁକ ଭିତରେ ଏଇଟା ବନେଇକିରି ଆରାମସେ ଖାଇପାରବେ। ତ ମୁଇଁ ଡାଲମା କେନ୍ତା ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ବନାବାର ଷ୍ଟାର୍ଟ କର୍ମା ଆସୁନ୍। ତ ଏନେ ମୁଇଁ ପରିବା କାଟି ନେଇଯାଇଛେଁ। ଏନେ ପୁଟଲ୍, ତ ଭଣ୍ଡା, କଦଲୀ, ଆଲୁ, ଗାଜର, ମାଖନ୍। ଆଉ ଇଆଡ଼େ ମୁଗ ଡାଲିକେ ମୁଇଁ ପାଣିରେ ଦୁଇ ତିନି ଥର ଧୁଇ ଧୁଆ କରି ରଖିଦେଇଛେଁ। ଏଇଟା 200 ଗ୍ରାମ ଭଳିଆ ହେବା ଏଇଟା ମୁଗ ଡାଲି, ଗୋଟେ ଗିନା ନେଇଯାଇଛେଁ। ଆଉ ଇ ସାଇଡ଼୍ ନେଇଯାଇଛେଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ବନାବାର ଷ୍ଟାର୍ଟ କର୍ମା। ଇନେ ମୁଇଁ ନଡ଼ିଆ କୋରା ଆଉ କଞ୍ଚା ମିର୍ଚା ଆଉ ଭୁର୍ସଙ୍ଗ ପତର ବି ପକାମି। ତ ଗୋଟେ ପ୍ରେସର୍ କୁକର୍ ନେଇଯାଇଛେଁ, ମୁଗ ଡାଲି ଦେଇଦେନି। ତାର୍ ଉପରେ ଦେଇଦେମା ଆମେ ଅମୃତଭଣ୍ଡା, ପୋଟଲ, କଦଲୀ ଆଉ ମାଖନ୍ ଏଇଟା। ତାପରେ ଦେମା ଆଲୁ ଆଉ ଇନେ ଗାଜର। ଇନେ ନଡ଼ିଆ କୋରା 2 ଚାମଚରୁ 3 ଚାମଚ ନେଇଯାଇଛେଁ ଏଇଟା। ଭୁର୍ସଙ୍ଗ ପତର ଆଉ କଞ୍ଚା ମିର୍ଚା ଗୁଟେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତ ଇନେ ମୁଇଁ 2 ଗିଲାସ ପାଣି ନେଇଯାଇଛେଁ ଏଇଟା। ଆଉ ପାଏନ୍ ବେଶୀ ନି ଦେବେ, ଆମର୍ ପରିବା ଭିତରୁ ବି ପାଏନ୍ ବାହାରବା। ତ ଡାଲମାଟା ବେଶୀ ପାନିଆ ହେଲେ ବି ଭଲ୍ ନି ଲାଗେ। ଆମର୍ ପରିବା ଯେତେ ଦୂର ଅଛେ ହେତେ ହିଁ ପାଏନ୍ ଦେବେ, ତ ଭଲ୍କି ସିଝି ପାରବା। ତ ଏବେ ଇନେ ଘି ଟିକେ ଦେଇଦେମି ଆଉ ଢକନ୍ ଲଗେଇକରି ଚାରିଟା ସିଟି ଆସବାର୍ ତକ୍ ବସାମା। ତ ମୁଇଁ ଘି ଲଗେଇ ପକେଇଦେନି ଆଉ ଏଇଟା ଗ୍ୟାସ୍ରେ ବସେଇ ଦେଇଛେଁ। ଏଇଟା ସିଟି ମାରିଲା ଭିତରେ ଆମେ ଗୁଟା ଜିରା ଆଉ ଶୁଖା ମିର୍ଚାକେ ଭାଜି କରି ତାର ପାଉଡ଼ର ବନାମା। ଆଉ ଇଆଡ଼େ ଚାରିଟା ସିଟି ମାରିକରି ଗ୍ୟାସ୍ ବି ଗଲାନ। ଆଉ ଡାଲମାଟା ଆମର ପୁରା ଏକ ନମ୍ବର ହେଇଛେ, ପରିବା ବି ଭଲସେ ସିଝି ଯାଇଛେ ଆଉ ଆମର ମୁଗ ଡାଲ ବି ଗୁଟା ଗୁଟା ଅଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଆମର ଡାଲମା। ତ ଡାଲମାକେ ଏବେ ଆମେ ଛୁଙ୍କ ଦେମା। କେତେ ବଢ଼ିଆ ହେଇଛି, ବେଶୀ ବିଲବାର୍ନି ବି, ଏକଦମ ପୁରା ଏକ ନମ୍ବର ଅଛି ପୁରା। ତ ଏବେ ଗୋଟେ କଢ଼େଇଟେ ଆଡ଼େ ବସେଇ ଦେଇଛେ ଏଇଟା। ଆଉ ଏନେ ଗୋଟେ ଚାମଚ ଦେଶୀ ଘିଅ ନେଇଯାଇଛେ। ତ ଏଇନା ଶୁଖା ମିର୍ଚା ତିନିଟାକେ ଭାଜିକରି ବାହାର କରିଦେମି। ଆଉ ଡାଲମା ଛୁଆମାନେ ବି ଖାଇବେ, ବେଶୀ ରାଗ ହେଇଗଲେ ଖାଇ ନି ପାରନ୍, ତ ମୁଇଁ ପରେ ଦେମି ଏଇଟା। ଆଉ ଏନେ ପଞ୍ଚ ଫୁଟଣ ପକେଇଦେନି, ପଞ୍ଚ ଫୁଟଣ ବି ଫୁଟଲାନ। ତାର୍ ଉପରେ ଦେମା ତେଜପତର। ତେଜପତର ଦେଲା ପରେ ଏନେ ଦେମା ଭୃସଙ୍ଗ ପତର ଆଉ ଗୋଟେ ପାତଲଘଟା। ତ ପାତଲଘଟା ଏଇଟା ସିଝିଗଲାନ। ଏନେ ଜିରା ଆଉ ଲଙ୍କାର ଯେନ୍ ପାଉଡ଼ର ବନେଇଥିନି, ଗୋଟେ ଚାମଚ ଦେଇଦେମା ଆଉ ଏଟାକେ ମିଶେଇଦେମା। ତାର୍ ଉପରେ ଏବେ ଆମେ ଦେଇଦେମା ଡାଲମା, ରୁକିଦେମା। ତ ଏନେ ମୁଇଁ ଅଳ୍ପ ଟିକେ ଅଧା ଗିନା ଭଳିଆ ପାଏନ୍ ନେମି, ଅଧା କପ୍, କାରଣ ଡାଲମା ଆମର ଯେନ୍ ପ୍ରେସର୍ କୁକର୍ରେ ଲାଗିଛି ଦାଏଲ୍, ତ ସେଥି ପାଣି ଦେଇକରି ଆମେ ରୁକିଦେମା। କେତେ ବଢ଼ିଆ ହେଇଛେ ଆମର୍ ଡାଲମା, ରେଡ଼ି ହେଇଗଲା। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତାର୍ ଉପରେ ଦେଇଦେମା ଧନିଆ ପତର୍ ଆଉ ଆରାମସେ ପଞ୍ଚୁକ ଭିତରେ ଏନ୍ତା ଡାଲମା କରିକରି ଖାଉନ୍। ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। Bye bye.